ନମସ୍କାର, ମୁଁ ଗୀତାରାଣୀ ମିଶ୍ର ଆଜି ରଜ ପର୍ବ ବିଷୟରେ କିଛି କହିବାକୁ ଯାଉଛି। ଭାରତ ଆମର ପର୍ବର ଦେଶ। ପର୍ବ ଆମକୁ ସଂସ୍କୃତି, ପରମ୍ପରା, ରୀତିନୀତି, ଏକତା ଓ ଭାଇଚାରା ଶିଖାଇଥାଏ। ଆମେ ସବୁ ପର୍ବକୁ ଆନନ୍ଦ ଉଲ୍ଲାସ ସହିତ ପାଳନ କରିଥାଉ। ସବୁ ପର୍ବରୁ ଆମକୁ କିଛି ନା କିଛି ଶିକ୍ଷା ମିଳିଥାଏ। ପର୍ବ ପାଳନରେ ଆମ ଓଡ଼ିଶା ନିଆରା। ଆମ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି। ଆମେ 12 ମାସରେ 13 ପର୍ବ ପାଳିଥାଉ। ପ୍ରଭୁ ଜଗନ୍ନାଥଙ୍କର ନୀତି ନିୟମକୁ ଆମେ ପର୍ବ ଆକାରରେ ପାଳନ କରିଥାଉ। ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ ଓ ରଜ ଏକ କୃଷିଭିତ୍ତିକ ପର୍ବ। ଯେପରି ମାଟି ତାର ସନ୍ତାନ ପାଇଁ ସବୁକିଛି ଅଜାଡ଼ି ଦେଇଥାଏ, ଠିକ୍ ସେହିପରି ଧରିତ୍ରୀ ମାଠୁ ଆମେ ସବୁକିଛି ପାଇଥାଉ। ମାଟିଏ ଯେପରି ସନ୍ତାନ ପ୍ରଜନନ ପୂର୍ବରୁ ବିଶ୍ରାମ ଆବଶ୍ୟକ କରେ, ସେମିତି ପ୍ରଜନନକ୍ଷମ ହେବାକୁ ଯାଉଥିବା ଧରିତ୍ରୀ ମାକୁ ମଧ୍ୟ 3 ଦିନ ବିଶ୍ରାମ ଦେବା ପାଇଁ ଏହି ପର୍ବ ଆରମ୍ଭ ହୋଇଥାଏ। ବିଷୟ କିମ୍ବଦନ୍ତୀ କହେ, ଆଷାଢ଼ର ପହିଲି ବରଷାରେ ମା ମାଟିର ପ୍ରଜନନ ଶକ୍ତି ଜାଗ୍ରତ ହୁଏ। ତେଣୁ ଏହି ମୁଖ୍ୟ ରଜ 3 ଦିନ କୌଣସି ପ୍ରକାର ଭୂଖନନ କରାଯାଏ ନାହିଁ। ମାନବ ସମାଜକୁ ଶୃଙ୍ଖଳିତ କରିବା ପାଇଁ ମାନବ ସାମାଜିକ, ଆଧ୍ୟାତ୍ମିକ ଦୃଷ୍ଟିରୁ ପ୍ରାଣୀ ଜଗତ ଓ ଜୀବଜଗତ ପରିବେଶ ସନ୍ତୁଳନରେ ଜଣେ ଜଣଙ୍କର ପରିପୂରକ ଓ ନିର୍ଭରଶୀଳ। ଆମ ଦେଶର ବୈଶିଷ୍ଟ୍ୟ ଅନନ୍ୟ। ପୃଥିବୀରେ ଭାରତ ଶ୍ରେଷ୍ଠ, ଭାରତରେ ଉତ୍କଳ ଶ୍ରେଷ୍ଠ। ଏପରି ଦେଶ ବିଶ୍ୱରେ ନାହିଁ। ଜ୍ୟେଷ୍ଠାନ୍ତ ଓ ଆଷାଢ଼ର ଆରମ୍ଭରେ ରଜ ପର୍ବ ପାଳିତ ହୋଇଥାଏ। ମା ଲକ୍ଷ୍ମୀ ଅର୍ଥାତ୍ ବସୁମତୀ ଧରିତ୍ରୀ ମାତାର ପୂଜାର୍ଚ୍ଚନା ହିଁ ରଜ ପର୍ବ। ଏହା 4 ଦିନ ଧରି ପାଳନ ହୋଇଥାଏ। ପ୍ରଥମଟି ପହିଲି ରଜ, ଦ୍ୱିତୀୟରେ ରଜ ସଂକ୍ରାନ୍ତି, ତୃତୀୟରେ ଭୂମିଦାହ ଓ ଚତୁର୍ଥରେ ବସୁମତୀ ସ୍ନାନ। ପହିଲି ରଜରେ ଝିଅ ବୋହୂମାନେ ନୂଆ ବସ୍ତ୍ର ପରିଧାନ କରନ୍ତି। ପାଦରେ ଅଳତା, ମଥାରେ କୁଙ୍କୁମ, ହାତରେ ମେହେନ୍ଦି ଲଗେଇ ସଜେଇ ହୁଅନ୍ତି। ରଜ ପର୍ବ 4 ଦିନ ଝିଅ ବୋହୂମାନେ ସଜେଇ ହୋଇ ସୁମିଷ୍ଟ ଭୋଜନ ଖାଇ ରଜ ପାନ ଖାଇବାର ମଜା ନେଇଥାନ୍ତି। ତାସ ଓ ପୁଚି ଖେଳିଥାନ୍ତି। ରଜର ଦୋଳି ଖେଳିବାର ବି ଏକ ପରମ୍ପରା। ସମସ୍ତେ ଦୋଳି ଖେଳର ଆନନ୍ଦ ନେଇଥାନ୍ତି। ଓଡ଼ିଆ ଘରେ ପର୍ବପର୍ବାଣୀର ଅର୍ଥ ବିଭିନ୍ନ ପ୍ରକାର ପିଠାର ଆସର। କିନ୍ତୁ ଅନ୍ୟ ପର୍ବ ଅପେକ୍ଷା ରଜ ପର୍ବରେ ତିଆରି ପିଠା ସଭିଙ୍କ ପ୍ରିୟ। ଏହି ଦିନ ଆଡ଼ିସା, କାକରା, ଚକୁଳି ଓ ପୋଡ଼ପିଠାର ମହକ ଘରେ ଘରେ ମହକିଥାଏ। ପୋଡ଼ପିଠାର ରଜର ମୁଖ୍ୟ ସ୍ଥାନ ଗ୍ରହଣ କରିଥାଏ। ଦୋଳି ଖେଳ ବିନା ରଜ ପର୍ବ ଫିକା ଲାଗିଥାଏ। ରଜ ପର୍ବର ଅନ୍ତିମ ଦିନଟି ବସୁମତୀ ସ୍ନାନ ହୋଇଥାଏ। ଏହି ଦିନ ମହିଳାମାନେ ଖୁବ୍ ସକାଳୁ ଉଠି ଧରଣୀ ମାଙ୍କ ପ୍ରକୃତି ଭାବେ ଶିଳପୁଆକୁ ହଳଦୀ କନାରେ ଗୁଡ଼େଇ ନିକଟରେ ଆମ୍ବ ଡାଳଯୁକ୍ତ କଳସ ସ୍ଥାପନା କରି କ୍ଷୀର ଦେଇ ସ୍ନାନ କରାନ୍ତି। ମା ଲକ୍ଷ୍ମୀଙ୍କୁ ମଧ୍ୟ ହଳଦୀ ଜଳରେ ସ୍ନାନ କରି ନୂତନ ବସ୍ତ୍ର ପିନ୍ଧାନ୍ତି। ଫୁଲ, ଦୀପ, ଧୂପ ଆଦି ଦିଆଯାଏ। ତାପରେ ବତୁରା ମୁଗ, କଦଳୀ, ଆମ୍ବ, ପଣସ ଭୋଗ ଦିଅନ୍ତି। ପରେ ଖେଚୁଡ଼ି, କ୍ଷୀରି, ତରକାରୀ, ଖଟା ଆଦି ସଂଖୁଡ଼ି ଭୋଗ ମଧ୍ୟ ଦିଅନ୍ତି। ଏହିପରି ରଜ 3 ଦିନ ପଡ଼ୋଶୀ, ବନ୍ଧୁବାନ୍ଧବ ସହିତ ମିଠା ପିଠା ଆଦାନ ପ୍ରଦାନ କରି ମଜା ମଉଜରେ ସମସ୍ତ ପାଳନ କରିଥାନ୍ତି। ଏହି ପର୍ବ ମାଧ୍ୟମରେ ପ୍ରକୃତିକୁ ସମ୍ମାନ ଦେବା ସହିତ ନାରୀକୁ ସମ୍ମାନ ଦେବାର ଏକ ସୂକ୍ଷ୍ମ ପରମ୍ପରା ପ୍ରଚଳିତ। ତେଣୁ ଏହାକୁ କେବଳ ଏକ କୃଷିଭିତ୍ତିକ ପର୍ବ ଭାବରେ ବିଚାର ନ କରି ନାରୀ ଜାତି ପ୍ରତି ସମ୍ମାନବୋଧର ଏକ ପର୍ବ ଭାବରେ ମଧ୍ୟ ବିଚାର କରାଯାଇଥାଏ। ଧନ୍ୟବାଦ।